ଧାମନଗର ଉପନିର୍ବାଚନରେ ୫ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଧାମନଗରବାସୀ ନିଜର ପରବର୍ତ୍ତୀ ବିଧାୟକ ବାଛିଥିବା ବେଳେ ୬ ତାରିଖକୁ ଅପେକ୍ଷା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଷ୍ଟ୍ରଙ୍ଗରୁମ୍। ଗତକାଲି ଭୋଟଦାନ ପାଇଁ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ନିର୍ବାଚନର 66.63% ମତଦାନ ହୋଇଥିବା ନେଇ ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଫଳାଫଳକୁ ନେଇ ଭୋଟର, ନେତା, ପ୍ରାର୍ଥୀମାନଙ୍କର ଉତ୍କଣ୍ଠା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗବନ୍ଧୁ ଅଛନ୍ତି। ଜଗବନ୍ଧୁ, ଧାମନଗର ଉପନିର୍ବାଚନରେ ୫ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ରହିଛି। ତେବେ ଯଦି ଆମେ ଦେଖିବା ବର୍ତ୍ତମାନ ଫଳାଫଳକୁ ଅପେକ୍ଷା ଏବଂ ଭୋଟର ହୁଅନ୍ତୁ, ନେତା ହୁଅନ୍ତୁ କି ସାଧାରଣ ଲୋକେ ମଧ୍ୟ, ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି ରେଜଲ୍ଟକୁ ନେଇକି, ଆଉ ଯଦି ଷ୍ଟ୍ରଙ୍ଗ ରୁମ୍ର କଥା କହିବା, ସେଠାରେ ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଯେତେବେଳେ ପ୍ରଥମେ ଧାମନଗର ଉପନିର୍ବାଚନ ପାଇଁ ବିଗୁଲ ବାଜିଥିଲା, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖାଯାଇଥିଲା। ଯେମିତି ଆମେ କହିବା, ପ୍ରମୁଖ ରାଜନୈତିକ ଦଳମାନେ ଯେମିତି ପ୍ରସ୍ତୁତ କରୁଥିଲେ, ସେଇଭଳି ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଥିଲା ଏଇ ନିର୍ବାଚନ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରିବେ। ତେବେ କାଲି ନିର୍ବାଚନ ସରିଛି, କାଁ ଭାଁ ଗଣ୍ଡଗୋଳ ମଧ୍ୟ ଦେଖାଯାଉଛି କେତେକ ସ୍ଥାନରେ। କେତୋଟି ସ୍ଥାନରେ ଇଭିଏମ୍, ଯଦି ଆମେ କହିବା କାଲି ଯୋଉ 75 ନମ୍ବର ବୁଥ ରହିଛି, 75 ନମ୍ବର ବୁଥ ଇଭିଏମ୍ ତ୍ରୁଟି ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋଟ ମତଦାନ ବନ୍ଦ ଥିଲା। ତେବେ ପରବର୍ତ୍ତୀ ସମୟରେ ଯୋଉ ମତଦାନ କରାଯାଇଥିଲା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଯଦିଓ ଆଇନ ଅନୁଯାୟୀ ସମୟ ନିର୍ଘଣ୍ଟ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାହା 8ଟାରୁ 9ଟା ପର୍ଯ୍ୟନ୍ତ ଭୋଟିଂ କରାଯାଇଥିଲା। ସେହିପରି ଆମେ ଯେତେବେଳେ ରାସ୍ତାରେ ଇଭିଏମ୍କୁ ନେଇ ଅନେକ ଗାଡି ଫେରୁଥିଲେ, ଗାଡିମାନେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ହୋଇଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ତେବେ ସମ୍ପୂର୍ଣ୍ଣ ଭାବେ ଗୋଟେ କଥା କହିପାରିବା, ଶାନ୍ତି ଶୃଙ୍ଖଳାର ସହ ଇଭିଏମ୍ ଆସି ବର୍ତ୍ତମାନ କାଲି ରାତିରେ ସିଲ୍ ହୋଇଛି। ଏବେ ଆମେ ଅଛୁ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ ନିକଟରେ। ଆପଣମାନେ ଦେଖିପାରୁଥିବେ ତିନି ସ୍ତରରେ ପୋଲିସ ମୁତୟନ କରାଯାଇଛି। ପ୍ରଥମ ଅଛନ୍ତି ଓସାପ ଅଛନ୍ତି, ତା ପରବର୍ତ୍ତୀ ସମୟରେ ଷ୍ଟେଟ ପୋଲିସ ଅଛନ୍ତି। ଶେଷରେ ଯୋଉ ରହିଛି ଷ୍ଟ୍ରଙ୍ଗ ରୁମ୍, ଷ୍ଟ୍ରଙ୍ଗ ରୁମ୍ ଭିତରେ ସିଆରପିଏଫ ମୁତୟନ, ସିଆରପିଏଫ ଯବାନ ମାନେ ମୁତୟନ ହୋଇଛନ୍ତି। ତେବେ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ କୌଣସି ବ୍ୟକ୍ତି ବିଶେଷକୁ ଛଡାଯାଉନି, କେବଳ ମାଜିଷ୍ଟ୍ରେଟଙ୍କୁ ଛଡାଯାଉଛି।
ତେବେ ଜଗବନ୍ଧୁ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ତେବେ ଆମେ କହିବା ଫଳାଫଳକୁ ନେଇକି ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ କିଭଳି ଭାବରେ ଚର୍ଚ୍ଚା ହେଉଛି, କ'ଣ ଆକଳନ ହେଉଛି ରେଜଲ୍ଟକୁ ନେଇ?
ଆମେ ଯଦି କହିବା, କାଲି ଆମେ ଦୀର୍ଘ ଦିନ ଧରି ଯୋଉ ପ୍ରତୀକ୍ଷା ଥିଲା, ବିଭିନ୍ନ ରାଜନୈତିକ ମହଲରେ ଯୋଉ ଚର୍ଚ୍ଚା ଜୋର ଧରିଥିଲା ଯେ କିଏ ଜିତିବ, କେଉଁ ଆଧାରରେ ଜିତିବ। ଯଦି ଆମେ କହିବା, ତିନି ପ୍ରମୁଖ ଦଳ ସହିତ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଯିଏକି ଜଣେ ପୂର୍ବରୁ ହେଭିୱେଟ୍ ନେତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ସେ ସମସ୍ତ ଫଳାଫଳକୁ ଆମେ ଯଦି ଫଳାଫଳକୁ ନିଶ୍ଚିତ ଅପେକ୍ଷା ସବୁ ଯଦି ସମୀକ୍ଷା କରାଯାଏ, ରାଜନୈତିକ ମହଲରେ ଯୋଉ ଥିଲା ଅଙ୍କ କଷା ବା ଯୋଉ ଚାଲ ଥିଲା, ବିଭିନ୍ନ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରାଯାଇଥିଲା। ଯେମିତି ଆମେ କହିପାରିବା, ବିଜେପି ଯେତେବେଳେ ଇମୋସନ କାର୍ଡ ଖେଳିଥିଲା, ଆମେ କହିବା ଯୋଉ ବିଶୁ ଦିବଙ୍ଗତ ନେତା ବିଷ୍ଣୁଙ୍କ ପୁତ୍ରକୁ ଯେତେବେଳେ କ୍ୟାଣ୍ଡିଡେଟ୍ କରିଥିଲେ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଆସ୍ଥା ପ୍ରକଟ ହେଇଥିଲା ଯେ ନିଶ୍ଚିତ ଭାବେ ଏଥର ବିଜେପି ଅଧିକ ଭୋଟ ହାତେଇବ। ତେବେ ପରବର୍ତ୍ତୀ ସମୟରେ ପ୍ରମୁଖ ଯୋଉ ଶାସକ ଦଳ ତରଫରୁ ମହିଳା କାର୍ଡ ମଧ୍ୟ ଖେଳାଯାଇଥିଲା। ମହିଳା କାର୍ଡ ଖେଳାଯିବା ପରେ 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 ଯେତେବେଳେ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେ ମଧ୍ୟ ଗୋଟେ ଶାସକ ଦଳ ପାଇଁ ଗୋଟେ ବଡ କଣ୍ଟା ବୋଲି ଗୋଟେ ଆଲୋଚନା ମଧ୍ୟ ଏବେ ବି ମଧ୍ୟ ଚାଲିଛି। ତେବେ ସମ୍ପୂର୍ଣ୍ଣ କଥା ରହିଛି, ଯୋଉ 6ଟି ଜୋନ୍ ରହିଛି, ଜିଲ୍ଲା ପରିଷଦ ଜୋନ୍, 44ଟି ପଞ୍ଚାୟତ ରହିଛି ଏବଂ ମ୍ୟୁନିସିପାଲିଟି, ସବୁ ଯୋଉ ଭୋଟର ମାନେ ଅଛନ୍ତି, ମତଦାନ ନିଶ୍ଚିତ ଭାବେ ନିରବତା ଭିତରେ। ଯେତେବେଳେ ଭୋଟର ସାଇଲେଣ୍ଟ ରୁହନ୍ତି, ତେବେ ଫଳାଫଳ କାହା ସପକ୍ଷରେ କିଏ ବିଜୟ ମୁକୁଟ ପିନ୍ଧିବ ତାହା ନିଶ୍ଚିତ ଭାବେ ଆକଳନ କରିବା ସମ୍ଭବପର ନୁହଁ। ତଥାପି ବର୍ତ୍ତମାନ ଯଦି ଆମେ ଦେଖିବା, ଦୁଇ ପ୍ରମୁଖ ଦଳ ମଧ୍ୟରେ ଲଢେଇ ହବ ନିଶ୍ଚିତ, ଆଉ ସେଥିରେ ନିର୍ଣ୍ଣାୟକ ଭୂମିକା ସ୍ୱାଧୀନ ପ୍ରାର୍ଥୀର ଭୋଟ ହିଁ ନିର୍ଣ୍ଣାୟକ ଭୂମିକା ନିଆଯାଇପାରେ। ଆଉ ଗୋଟେ କଥା ମଧ୍ୟ ଏଠି କହିଦେବି, ଦେଖନ୍ତୁ, ଯୋଉ ଇଭିଏମ୍ ମେସିନ ଗୁଡିକ ଯୋଉ ଷ୍ଟ୍ରଙ୍ଗ ରୁମରେ ରହିଛି, ଷ୍ଟ୍ରଙ୍ଗ ରୁମ୍ ବାହାରେ ସାଇଡରେ ଗୋଟେ ଏଲଇଡି ମଧ୍ୟ ଲଗାଯାଇଛି, ଯାହାକି ସିସିଟିଭି ସର୍ଭେଲାନ୍ସରେ କେମିତି ସୁରକ୍ଷା ବଳୟ ମଧ୍ୟରେ ରହିଛି ଇଭିଏମ୍ ମେସିନ ଗୁଡିକ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପ୍ରତି ଗୋଟେ ଗୋଟେ ରୋରେ ଗୋଟେ ଗୋଟେ ମେସିନ ରଖାଯାଇଛି, ବାହାରେ ଏଲଇଡି ମଧ୍ୟ ଲାଗିଛି। ଏଇ ଯୋଉ ସ୍ଥାନରେ ଆମେ ଅଛୁ, ଯୋଉ ସ୍ଥାନରେ ନେତା ବା ଯୋଉ ପ୍ରମୁଖ ଦଳର କର୍ମୀମାନଙ୍କ ବସିବା ପାଇଁ ଏଠି ଆୟୋଜନ କରାଯାଇଛି, ଯୋଉମାନେ ଭିଭିପାଟ ବା ଇଭିଏମ୍ ମେସିନକୁ ଏଠି ଦେଖିପାରିବେ, କଢା ସୁରକ୍ଷା ବଳରେ କେମିତି ଅଛି, କେମିତି କୌଣସି ଅପ୍ରୀତିକର ଘଟଣା ନ ଘଟିବ, କୌଣସି ଚଞ୍ଚକତା କରିବା ଯଦି ଅଭିଯୋଗ ନ କରିପାରିବେ, ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଆମ ସହିତ ଅଛନ୍ତି ଜଣେ ବିଜେପିର ବରିଷ୍ଠ କର୍ମୀ, ତାଙ୍କ ସହିତ ଆଲୋଚନା କରିବା। କାଲିର ଯୋଉ ନିର୍ବାଚନ ପରେ ଏବେ ଯୋଉ ଇଭିଏମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଷ୍ଟ୍ରଙ୍ଗ ରୁମରେ, ସିଲ୍ ହୋଇଛି ତାଙ୍କର ଭାଗ୍ୟ। ତ ଆପଣ କଣ କାଲିର ନିର୍ବାଚନ ପରେ ଆଜି ଫଳାଫଳକୁ ନେଇ ଆପଣ କଣ ମତ ବ୍ୟକ୍ତ କରିବେ?
ମୁଁ ତ ନିଶ୍ଚିତ ଆଶାବାଦୀ ଅଛୁ ଯେ ଆମେ ଜିତିବୁ ବୋଲି ଏବଂ ନିଶ୍ଚିତ ଭାବରେ ଆମେ ଜିତିବୁ ବୋଲି ଆମର ଆଶା, କାହିଁକିନା ଯାହା ମନୋଭାବ ଆଉ ତେଣୁ ଆମେ ଆଶାବାଦୀ ଅଛୁ ନିଶ୍ଚିତ ଭାବରେ ଆମେ ଜିତିବୁ ବୋଲି।
ତେବେ ଆଉ ଗୋଟେ କଥା ମଧ୍ୟ ଏଠି ରହିଛି, ଯୋଉ ଧାମନଗର ଉପନିର୍ବାଚନ ହୋଇଥିଲା ସେଥିରେ ମହିଳା ଭୋଟର ଆଗରେ ଅଛନ୍ତି, ମାନେ ଅଧିକ ମହିଳା ଭୋଟର ଅଛନ୍ତି। ତେବେ ମହିଳା ଭୋଟରଟା ଗୋଟେ ମାର ସ୍ନେହ ହବ ନା ଯୋଉ ଯେମିତି ରହିଛି ନବୀନ ସରକାରଙ୍କର ଏଇଟା ଗୋଟେ ଷ୍ଟ୍ରାଟେଜି ଯେ ମହିଳା ଭୋଟଟା ନବୀନ ସରକାରଙ୍କୁ ଯାଏ, ତାକୁ ନେଇ ଆପଣ କଣ?
ନାଇଁ, ଏଥର ନିର୍ବାଚନରେ ମହିଳାମାନଙ୍କର ଯୋଉ ସେମାନେ ଯୋଉ କରୁଥିଲେ ଏଚଏଚଜି ଗ୍ରୁପ ଦ୍ଵାରା ପଇସା ବାଣ୍ଟିକି ଲୋକମାନଙ୍କର ମତାମତକୁ ଭିନ୍ନ ଭାବରେ ପରିଣତ କରୁଥିଲେ, ସେଭଳିଆ କିଛି ଏଥର ହବାର ନାହିଁ। ଶହ ଶହ ହଜାର ମହିଳାମାନେ ଆମର ପ୍ରାର୍ଥୀଙ୍କୁ ପୁଅ ଭାବି, ପୁତୁରା ଭାବି ଆଦର ସହିତ ସେମାନେ ତାଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା କରିଛନ୍ତି, ସ୍ନେହ ଦେଇଛନ୍ତି, ମମତା ଦେଇଛନ୍ତି। ଲୋକମାନେ, ସ୍ତ୍ରୀ ଲୋକମାନେ, ମା ମାନେ ତାଙ୍କୁ କାନ୍ଦିକି କୋଳଥ କାନରେ ଉଡେଇଛନ୍ତି। ତେଣୁ ସେ କାର୍ଡ ଏଥିରେ ଏଠି ଧାମନଗରରେ କାମ କରିବେ ବୋଲି ମତେ କାହିଁ ଲାଗୁନି। ଆମେ ତ ଫଳାଫଳ ନିଶ୍ଚିତ ଭାବରେ ଆଶା ହେଇଛି ଆମେ ବିଜୟୀ ହବୁ।
ଯାହା ଆପଣ ଶୁଣୁଥିଲେ ଯେ ଯୋଉ ଭାବାବେଗ ରହିଛି, ମା ପୁଅର ଭାବାବେଗ ଭିତରେ ବିଜେପି ନିଶ୍ଚିତ ଜିତିବ ବୋଲି ଆଶା ପ୍ରକଟ କରୁଛି। ତେବେ ସେହିପରି ସବୁ ଦଳର କର୍ମୀମାନେ ଏବେ ଇଭିଏମ୍ କୁ ଜଗିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ବିଜେଡି ଦଳର ଧାମନଗର ଅଞ୍ଚଳର ଜଣେ ଯୁବ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସିଏ କୋଉ ଆଧାରକୁ ନେଇ ଏଥର ବିଜେଡି ଜିତିବ ବୋଲି ଆଶା ବ୍ୟକ୍ତ କରୁଛନ୍ତି?
ବିଜେଡି ଜିତିବ, କିନ୍ତୁ ମାର୍ଜିନ ଟିକେ କମିଯିବ, ଯେହେତୁ ଆମ ଦଳର ଜଣେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଠିଆ ହେଇଛନ୍ତି। ଆମ ଦଳର ଭୋଟଟା ଫାଇଟ୍ ହେବ ଏବଂ ତିହିଡିର ଧାମନଗର ବ୍ଲକ ବିଜେଡି ବହୁତ ଭଲ କରିବ। ତିହିଡି ବ୍ଲକର ଯୋଉ 13 ପଞ୍ଚାୟତ କଣ କରିବ ତାହା ନିର୍ଣ୍ଣାୟକ ଭୂମିକା ନବ, କିନ୍ତୁ ବିଜୁ ଜନତା ଦଳ ଜିତିବ ନିଶ୍ଚିତ, ମାର୍ଜିନ କମିବ ବୋଲି ମୋର ଆଶା।
ଯୋଉ ମହିଳାଙ୍କ ଭୋଟରକୁ ନେଇ କଣ?
ହଁ, ମହିଳାଙ୍କ ଭୋଟ ତ ପରସେଣ୍ଟ ଅଧିକା ହେଇଛି, ହେଲେ ବି ମହିଳାଙ୍କ ଯୋଉ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯୋଉ ମହିଳା ସଶକ୍ତିକରଣ ବିଭିନ୍ନ ଯୋଜନା, ମିଶନ ଶକ୍ତି କରିବା, ଯୋଉ ମାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯୋଉ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଉ ଭୂମିକା ଗ୍ରହଣ କରିଛନ୍ତି, ନିଶ୍ଚିତ ଫଳପ୍ରଦ ହବ ଏବଂ ମାନ୍ୟବର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁସରଣ କରିକି ବିଜୁ ଜନତା ଦଳ ଜିତିବ, କିନ୍ତୁ ମାର୍ଜିନ
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ପ୍ରମୁଖ ଦଳର କର୍ମୀମାନେ ଆଶା ବ୍ୟକ୍ତ କରୁଛନ୍ତି ନିଶ୍ଚିତ ଭାବେ ତାଙ୍କ ଦଳ ଜିତିବ। ତ ବିଜେପି ଯେହେତୁ ଗୋଟେ ପୁଅର କାର୍ଡ ଖେଳିଛି, ତେବେ ମହିଳାମାନେ ତାଙ୍କ
ଭୋଟ ଦେଇଥିବେ ବୋଲି ଆଶା ବ୍ୟକ୍ତ କରୁଥିଲେ। ଅନ୍ୟପଟେ ମିଶନ ଶକ୍ତିକୁ ନେଇ ବିଜେଡି ଦଳ ଆଶା ବ୍ୟକ୍ତ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ଆମେ ରହିବା, ଏଠି ସମ୍ପୂର୍ଣ୍ଣ ଭାବେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ।
ତେବେ ଜଗବନ୍ଧୁ, କାଲି ଆମେ କାଁ ଭାଁ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା, ଆଉ ରେଜଲ୍ଟ ଆଗକୁ ରହିଛି ୬ ତାରିଖ ଅପେକ୍ଷା। ରେଜଲ୍ଟ ପୂର୍ବରୁ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥା କିପରି ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବେ ବର୍ତ୍ତମାନ ଆମେ ଦେଖୁଛନ୍ତି ଯାହା ଷ୍ଟ୍ରଙ୍ଗ ରୁମରେ ରହିଛନ୍ତି 3 ପ୍ଲାଟୁନ, ଗୋଟେ ସିଆରପିଏଫ କମ୍ପାନୀ ଅଛି ଆଉ ଅନ୍ୟ ଜଣେ ଓଏସଏଫ ଗୋଟେ ପ୍ଲାଟୁନ ରହିଛି, ସେଭଳି ଷ୍ଟେଟ ପୋଲିସର ମଧ୍ୟ ଗୋଟେ ପ୍ଲାଟୁନ ରହିଛି। ଯୋଉ ଷ୍ଟ୍ରଙ୍ଗ ରୁମରେ କୌଣସି ଅପ୍ରୀତିକର ପରିସ୍ଥିତି ନଥିବ, ସେଥିପାଇଁ ସିସିଟିଭି ସର୍ଭେଲାନ୍ସ କରାଯାଇଛି। କିନ୍ତୁ ଅନ୍ୟ ଯୋଉ ନିର୍ବାଚନ ସରିଯିବା, ନିର୍ବାଚନ ପରବର୍ତ୍ତୀ ହିଂସାକୁ ରୋକାଯିବା ପାଇଁ ଯୋଉ ବ୍ୟବସ୍ଥା ଥାଏ ପୋଲିସର, ପ୍ରତି ଥାନାରେ ପୂର୍ବରୁ ଯୋଉ ଆମେ କହି ରଖୁଥିଲେ 2 ପ୍ଲାଟୁନ ଫୋର୍ସ ରହିଛନ୍ତି ରିଜର୍ଭରେ, ସେମାନଙ୍କୁ ରିଜର୍ଭ ରଖାଯାଏ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ତୁରନ୍ତ ଯାଇ ପହଞ୍ଚିବେ ଘଟଣାସ୍ଥଳରେ। ସେହିପରି ଯୋଉ ରହିଛି ଷ୍ଟାଟିକ ଫୋର୍ସ, ଷ୍ଟାଟିକ ଫୋର୍ସକୁ କାଲିଠାରୁ ଯେହେତୁ ନିର୍ବାଚନ ସରିଛି ବିଭିନ୍ନ ସ୍ଥାନରୁ ଉଠେଇ ଦିଆଯାଇଥିଲା, କିନ୍ତୁ ମୋବାଇଲ ଭ୍ୟାନକୁ ବର୍ତ୍ତମାନ ମଧ୍ୟ ମୋବାଇଲ ଭ୍ୟାନ ଯଦି ରହିଛି, ଯାହାଫଳରେ ସିଆରପିଏଫ କମ୍ପାନୀର ମୋବାଇଲ ଭ୍ୟାନକୁ ଉଦ୍ଧାର କରାଯିବ। 22
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଜଗବନ୍ଧୁ, ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ କଣ ଅଙ୍କ କଷା ରହୁଛି ଯେ ରେଜଲ୍ଟରେ କିଏ ବାଜିମାତ କରିବ?
ନିଶ୍ଚିତ ଭାବେ ଆମେ ପୂର୍ବରୁ ମଧ୍ୟ ଯାହା କହୁଥିଲୁ ବା ଏବେ ଦଳର ବରିଷ୍ଠ କର୍ମୀମାନେ ଯାହା କହୁଥିଲେ ଯେ ଅଙ୍କ କଷା ରହିଛି, ବର୍ତ୍ତମାନ କଂଗ୍ରେସ ବହୁ ପଛରେ ରହିଯାଇଛି ଏବଂ ବର୍ତ୍ତମାନ ଯୋଉ ରହିଛି ଦୁଇ ଦଳ ମଧ୍ୟରେ ନିଶ୍ଚିତ ଭାବେ ଫାଇଟ୍ ହଉଛି, ଗୋଟେ ହଉଛି ବିଜେପି, ଅନ୍ୟଟି ହଉଛି ବିଜେଡି। ତେବେ ବିଜେଡିର ଜଣେ ଅସନ୍ତୁଷ୍ଟ ନେତା, ସେ ଜଣେ ହେଭି ୱେଟର ନେତା, ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲେଇଛନ୍ତି, ତାଙ୍କୁ ନେଇ ଚାଲିଛି ଅଙ୍କ କଷା। ସେ କେତେ ଭୋଟ ହାତେଇବେ, ସେ ଯୋଉ ଭୋଟ ହାତେଇବେ ସେ ନିଶ୍ଚିତ ଭାବେ ବିଜୁ ଜନତା ଦଳର ଭୋଟ ହେଇଥିବ। ଏଇ ଯୋଉ ଘଟଣା ରହିଛି, ତେଣୁ ତାଙ୍କର କେତେ ଭୋଟ ହାତେଇବେ। ଯଦି ପୂର୍ବ ଅବସ୍ଥାକୁ ଦେଖାଯାଏ, ସେତେବେଳେ ମଧ୍ୟ ଦିବଙ୍ଗତ ନେତା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ଯେ ବିଜୁ ଜନତା ଦଳର କିଛି ସପୋର୍ଟ ଥିଲା, ଯାହାଫଳରେ ସେ ସେତେବେଳେ ପ୍ରାର୍ଥୀ ହୋଇଥିଲେ। ବର୍ତ୍ତମାନ ଯଦି ସେଇ ସମାନ ଅବସ୍ଥା ଆସେ, ତେବେ ବିଜୁ ଜନତା ଦଳ ଅସନ୍ତୁଷ୍ଟ ନେତା ଯେହେତୁ ନିର୍ବାଚନ ମଇଦାନକୁ ସିଧାସଳଖ ଭାବେ ଓହ୍ଲେଇଲେ, ତେଣୁ ତାଙ୍କର ଭୋଟିଂ ଉପରେ ଡିପେଣ୍ଡ କରୁଛି ପୁଣି ବିଜେପି ଆସୁଛି କି ନାହିଁ। ତ ଯୋଉ ମିଶନ ଶକ୍ତିର କଥା ରହିଛି, ନବୀନ ସରକାରଙ୍କର ଯୋଉ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ଏସଏଚଜି ଗ୍ରୁପ ମାନଙ୍କୁ ବିଭିନ୍ନ ଆକାରରେ ଅର୍ଥ ମଧ୍ୟ ଦିଆଯାଇଥିବା ଯାହା ଅଭିଯୋଗ ହୋଇଥିଲା ଯେ ସେ ସେକ୍ଟର କାର୍ଯ୍ୟ କରେ, ତେବେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଏଠି ଜିତିବାକୁ ଯାଉଛି। ଯାହା ବି ରହୁଛି, ଜିତିବା ହାରିବାର ମାର୍ଜିନ ବହୁତ କମ ରହିବ ନିଶ୍ଚିତ ଭାବେ କହିପାରିବା। ଯୋଉ ଚାରୋଟି ଜୋନ୍ ରହିଛି, ଯାହା ଆମେ କାଲି ବୁଲି ଦେଖିଥିଲୁ, ଚାରୋଟି ଜୋନ୍ ଧାମନଗର, ଅସୁରାଳି, ଧୁସୁରୀ, ଦୋବଲ, ଏଇ ଜୋନ୍ ମାନଙ୍କରେ ଗୋଟେ ମିଶ୍ରିତ ଫଳ ଆସିବାର ଆଶଙ୍କା ରହୁଛି। ଯେହେତୁ କୋଉ ଜୋନରେ ହୁଏତ ବହୁତ କମ ମାର୍ଜିନ ଭିତରେ ବିଜେପି ଆଗକୁ ଯାଇପାରେ କିମ୍ବା ବିଜେଡି ପଛକୁ ଯାଇପାରେ। ହେଲେ ଯୋଉ ଟେର ପଞ୍ଚାୟତ କଥା କହୁଛନ୍ତି, ଦୁଇଟି ବ୍ଲକର ଯୋଉ ଦୁଇଟି ଜୋନ୍ ରହିଛି ଟେର ପଞ୍ଚାୟତ, ସେଇ ଭୋଟର ଟେର ପଞ୍ଚାୟତର ଅଧିବାସୀ ହିଁ ନିର୍ଣ୍ଣାୟକ ଭୂମିକା ନେବେ ଜିତିବା ଓ ବିଜୟ ମୁକୁଟ ପିନ୍ଧିବାରେ।
ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।